ହ୍ୟାଲୋ ଫ୍ରେଣ୍ଡସ୍, ସପୁରିକି ଏମିତି କେବେ ଖଟା କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଏମିତି ଥରେ ଟ୍ରାଏ କରନ୍ତୁ। ପ୍ରଥମେ ମୁଁ ସପୁରିକି ଛୋଟ ଛୋଟ ପିସ୍ କରି ଭଲ ଭାବରେ କାଟିଦେଲି। ତାପରେ ଛୋଟ ଲେମ୍ବୁ ସାଇଜ୍ର ଟିକେ କଇଁଆ ମୁଁ ବତୁରେଇ। ତାପରେ ମୁଁ ଏପଟେ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲେ ତେଲ ଦେଇଦେଲି। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା, ଜିରା, ସୋରିଷ, ପାନମହୁରି, ମେଥି, କଳା ଜିରା ସବୁ ଦେଇଦେଲି। ଏସବୁ ଭଲରେ ଫୁଟିଗଲା ପରେ ତାପରେ ଅଳ୍ପ ଭେସୁଙ୍ଗା ପତ୍ର ଦେଇଦେଲି ଏବଂ ଟିକେ ହେଙ୍ଗୁ ଦେଇଦେଲି। ତାପରେ ତାକୁ ଏପଟ ସେପଟ ଟିକେ କରିସାରିଲା ପରେ ଆଗରୁ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। କଞ୍ଚା ଲଙ୍କାକୁ ଆଗରୁ କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ପକାଇଦେଲି। ହଳଦୀ ଅଧ ଚାମଚ ଦେଲି ଏବଂ ସ୍ୱାଦ ପ୍ରକାର ଲୁଣ ଦେଲି। ତାପରେ ଘୋଡ଼େଇ ଦେଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଟମାଟର କେମିତି ଭଲ ଭାବରେ ସିଝି ଯାଇଛି। ତାପରେ ଆଗରୁ ଯେଉଁ ମୁଁ କଇଁଆ ବତୁରେଇକି ରଖିଥିଲି, ସେ କଇଁଆକୁ ଏଠି ଚୁପୁଡ଼ିକି ଦେଇଦେବା। ଏଇଠି ଟମାଟୋକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟି ଦେଇସାରିଲା ପରେ ଶୁଖିଲା ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଲି। ମୁଁ ଆଗରୁ ଯେଉଁ ସପୁରୀ କାଟିକି ରଖିଥିଲି, ଏଇ ସମୟରେ ସପୁରୀ ମଧ୍ୟ ପକାଇଦେଲି। ତାପରେ ମୁଁ ଏଇଠି ଅଧ ଚାମଚ ଗରମ ମସଲା ପାଉଡ଼ର ଏବଂ ଅଧ ଚାମଚ ଧନିଆ ପାଉଡ଼ର ଏବଂ ଅଳ୍ପ କାଜୁ, ଅଳ୍ପ କିସମିସ ଓ ଖଜୁରୀ କିଛି ମିଶାଇ ଦେଲି। ଏଇଠି ମୁଁ 1 ଚାମଚ ଗୁଡ଼ ଦେଇ ଦେଇ ତାକୁ ଏପଟ ସେପଟ କରି ଘୋଡ଼େଇ ଦେଲି। ଆପଣ ଯେତେ ମିଠା ଖାଇବେ, ସେଇ ପ୍ରକାର ଆପଣ ମିଠା ଦେବେ। ଦେଖନ୍ତୁ, ସପୁରୀ ଖଟା ଆମର କେମିତି ରେଡ଼ି ହେଇଗଲା। ଆଙ୍ଗୁଠି ଚାଟି ଚାଟି ଏଇ ସପୁରୀ ଖଟାରେ ମୁଁ ଥାଳିଏ ଭାତ ଖାଇଦେଲି।